ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ 1 ଲକ୍ଷ ଟଙ୍କାର ସହଯୋଗ ରାଶି ପ୍ରଦାନ କଲେ ଧର୍ମେନ୍ଦ୍ର। ଶ୍ରୀମନ୍ଦିର ବିକାଶ ପାଇଁ ମନ୍ଦିର ପ୍ରଶାସନକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମଗ୍ର ହିନ୍ଦୁ ସମାଜ, ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ପୁରୀ ତଥା ଶ୍ରୀମନ୍ଦିର ବିକାଶ ପାଇଁ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି। ରବିବାର ପୁରୀ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ଧର୍ମେନ୍ଦ୍ର କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଧାମର ବିକାଶ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ହିନ୍ଦୁ ସମାଜର ଶ୍ରଦ୍ଧାର କେନ୍ଦ୍ର ଓ 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟର ସ୍ପନ୍ଦନ ସହ ଯୋଡ଼ି ହୋଇ ରହିଛନ୍ତି। ସମାଜର ଦାୟିତ୍ୱରେ ହିଁ ବଡ଼ ଦେଉଳର କାମ ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିର ଉତ୍କୃଷ୍ଟ ବିକାଶ ପାଇଁ ସମଗ୍ର ହିନ୍ଦୁ ସମାଜ ସହଯୋଗର ହାତ ବଢ଼ାନ୍ତୁ। ସେ ଶ୍ରୀମନ୍ଦିର ବିକାଶ ପାଇଁ 1 ଲକ୍ଷ ଟଙ୍କାର ଯୋଗଦାନ ଦେଇ ଗୁଣ୍ଡୁଚି ମୂଷା ସଦୃଶ ବାଲି ଝାଡ଼ିବାର ସୌଭାଗ୍ୟ ଲାଭ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର। ଆଜି ହାତକୁ ଦି ହାତ ହେବେ ହୃଦୟର ହିରୋ। ଅଲିଉଡ କୁଇନ୍ ଅର୍ଚିତାଙ୍କ ହାତ ଧରିବେ ସୁପରଷ୍ଟାର ସବ୍ୟସାଚୀ। ଆଜି ହାତକୁ ଦି ହାତ ହେବେ ହୃଦୟର ହିରୋ। ଅଲିଉଡ କୁଇନ୍ ଅର୍ଚିତାଙ୍କୁ ବିବାହ କରିବେ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ତେବେ ଆଜି ବିବାହ କରିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି ଖୋଦ୍ ସବ୍ୟସାଚୀ ଏବଂ ଅର୍ଚିତା। ଏପରିକି ସୋସିଆଲ ମିଡିଆରେ ପୋଷ୍ଟ କରି ସବ୍ୟସାଚୀ ଲେଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଓ ପରିବାର ଲୋକଙ୍କ ଆଶୀର୍ବାଦରେ ସେ ଓ ଅର୍ଚିତା ବୈବାହିକ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତେବେ ସବ୍ୟସାଚୀ ତାଙ୍କ ପୋଷ୍ଟରେ ବାହାଘର ଭେନ୍ୟୁ ଓ ବିବାହ କାର୍ଯ୍ୟସୂଚୀ ନେଇ କୌଣସି ସୂଚନା ଦେଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲାକୁ ବିତିଲା ମାସେ, ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ବି ଯାଜପୁର ପୋଲିସର ହାତ ଖାଲି। ଗୋଟିଏ କମିଶନରେଟ ପୋଲିସକୁ ବାବା, ଆଉ ଗୋଟିଏ ଯାଜପୁର ପୋଲିସ ହାତ ଖାଲି। ଆମେ କହୁଛୁ ସେହି ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣା। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ 22 ବର୍ଷ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ବେଳେ ଯାଜପୁର ପୋଲିସ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ପରଦା ଉଠାଇ ପାରିନାହିଁ। ଏହାକୁ ନେଇ ଯାଜପୁର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ବାପା। ରାଜଧାନୀରେ କଟାମୁଣ୍ଡ ରହସ୍ୟ ଉନ୍ମୋଚନ ଏବଂ 22 ବର୍ଷ ପରେ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିପିନ ବିଶ୍ୱାଳ ଗିରଫ ହେବା ଘଟଣାରେ କମିଶନରେଟ ପୋଲିସର ପାରିବା ପଣିଆକୁ ନେଇ ପ୍ରଶଂସାର ସୁଅ ଛୁଟିଛି। ଆଉ ଏତିକି ବେଳେ ଝରାଫୁଲ ମୃତ୍ୟୁ ଉପରୁ ରହସ୍ୟ ଫିଟାଇ ପାରୁନାହାନ୍ତି ଯାଜପୁର ପୋଲିସ, ଯାହା ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଝରାଫୁଲ ମୃତ୍ୟୁକୁ 33 ଦିନ ବିତିଲା, କାହିଁକି ମୃତ୍ୟୁ ରହସ୍ୟ ଖୋଲି ପାରୁନାହାନ୍ତି ଯାଜପୁର ପୋଲିସ? ଯାଜପୁର ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝରାଫୁଲଙ୍କ ବାପା। କହିଛନ୍ତି, ତଥ୍ୟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁର ଖିଅ ପାଉନି ପୋଲିସ। କୁଆଡ଼େ ଗଲା ଅନ୍ୟ ଅଭିଯୁକ୍ତ ଶେଖର, ତାକୁ ନେଇ ପ୍ରଶ୍ନ ଉଠିଛି। ଝରାଫୁଲ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରହିଥିବା ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ ଓ ସେଠାକାର କର୍ମଚାରୀଙ୍କୁ ଜେରା, ଭିସେରା ରିପୋର୍ଟ, ମୁଖ୍ୟ ଅଭିଯୁକ୍ତ ରାକେଶକୁ ଜେରା ହୋଇଥିଲେ ମଧ୍ୟ ଏଯାଏଁ ମୃତ୍ୟୁ ଉପରୁ ରହସ୍ୟ ଉଠିନି। ରାକେଶକୁ ଜେରା ପରେ ଆଉ କେତେ ପ୍ରମାଣ ପୋଲିସକୁ ଦରକାର ବୋଲି କହିଛନ୍ତି ଝରାଫୁଲଙ୍କ ବାପା। ପୋଲିସ ରାଜନୈତିକ ଚାପରେ କାମ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ର ଝରାଫୁଲ ମୃତ୍ୟୁ ଘଟଣାକୁ ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ପୋଲିସ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଭିସେରା ରିପୋର୍ଟ ସହ ଯଥେଷ୍ଟ ପ୍ରମାଣ ଥିଲେ ମଧ୍ୟ ମୃତ୍ୟୁ ଉପରୁ ପରଦା ହଟୁନି, ଯାହାକି ଯାଜପୁର ପୋଲିସ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଦେଖିବା ପରବର୍ତ୍ତୀ ଖବର। 10 ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, 18 ରାଜ୍ୟରେ ନୂଆ ଷ୍ଟ୍ରେନ୍। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 25 ଲକ୍ଷ। ଦେଶରେ କରୋନା ସଂକ୍ରମଣ ଲଗାତାର ଭାବେ ବଢ଼ିବାରେ ଲାଗିଛି। ନିକଟରେ କେବଳ ଛଅଟି ରାଜ୍ୟରେ ସଂକ୍ରମଣ ଅଚାନକ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଛଅ ରାଜ୍ୟରୁ 85%ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର ଏବଂ କେରଳର ସଂକ୍ରମଣ ଦ୍ୱିତୀୟ ଲହର ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଦେଶରେ ଗତ 7 ଦିନ ମଧ୍ୟରେ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସକ୍ରିୟ ମାମଲା ବଢ଼ିଛି। ତେବେ ଜାତୀୟ ସ୍ତରରେ ସକ୍ରିୟ ମାମଲା ପ୍ରାୟ 15,000 ବୃଦ୍ଧି ହୋଇଛି। ଗୁରୁବାର ଦେଶରେ ସକ୍ରିୟ ମାମଲା 1,55,986 ଥିଲା, ଯାହା ମୋଟ ପଜିଟିଭ ମାମଲାର 1.41%। ଅନ୍ୟପକ୍ଷେ ଛଅ ରାଜ୍ୟରୁ 86% ନୂଆ କରୋନା ମୃତ୍ୟୁ ଚିହ୍ନଟ ହୋଇଛି। ଅନ୍ୟପକ୍ଷେ ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା ସମେତ 18 ରାଜ୍ୟ ଉପରେ କଡ଼ା ନଜର ରହିଛି। ଉପରୋକ୍ତ ରାଜ୍ୟମାନଙ୍କରେ ବ୍ରିଟେନ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ କରୋନା ପ୍ରଜାତିର ପ୍ରାୟ 200 ମାମଲା ଥିବାରୁ ଏହି ରାଜ୍ୟମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 25 ଲକ୍ଷ ଟପିଲା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 25 ଲକ୍ଷ ଟପି ଯାଇଛି। ମୋଟ 25,01,626 ଜଣଙ୍କ ବିଶ୍ୱରେ କରୋନା ଯୋଗୁଁ ମୃତ୍ୟୁ ହୋଇଛି। ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ଆମେରିକାରେ 5,06,500 ମୃତ୍ୟୁ ହୋଇଛି। ବ୍ରାଜିଲରେ କରୋନା ମୃତ୍ୟୁ ସଂଖ୍ୟା 2,49,957 ଥିବାବେଳେ ତୃତୀୟ ରାଷ୍ଟ୍ର ଭାବେ ମେକ୍ସିକୋରେ ସବୁଠୁ ଅଧିକ କରୋନା ମୃତ୍ୟୁ ହୋଇଛି। ମେକ୍ସିକୋରେ ଏବେ କରୋନା ମୃତ୍ୟୁ ସଂଖ୍ୟା 1,82,815 ଅଛି। ଭାରତ, ବ୍ରିଟେନ, ଇଟାଲୀ, ଫ୍ରାନ୍ସ ଏବଂ ରୁଷରେ 80,000ରୁ ଅଧିକ କରୋନା ମୃତ୍ୟୁ ରେକର୍ଡ କରାଯାଇଛି। ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର 28ରେ ବିଶ୍ୱରେ କରୋନା ମୃତ୍ୟୁ 10 ଲକ୍ଷ ଟପିଥିଲା। ତେବେ ଜାନୁଆରୀ 15ରେ ଏହା ଦୁଇଗୁଣ ଥିଲା। ଆଜି ବିଶ୍ୱରେ କରୋନା ମୃତ୍ୟୁ 25 ଲକ୍ଷ ଟପି ଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ ପାଇଁ ଜାରି ହେଲା ନିୟମାବଳୀ। ମାର୍ଚ୍ଚ ପାଇଁ ଦେଶରେ କରୋନା ନିୟମାବଳୀ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି ହୋଇଛି। କରୋନା ନିରୀକ୍ଷଣ, ଅବରୋଧ ଏବଂ ସତର୍କତା ପାଇଁ ବର୍ତ୍ତମାନ ପ୍ରଚଳିତ ନିୟମାବଳୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିସହିତ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ଅବରୋଧ ଅଞ୍ଚଳରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2021 ଜାନୁଆରୀ 27 ତାରିଖରେ ମନ୍ତ୍ରାଳୟ ପକ୍ଷରୁ ନିରୀକ୍ଷଣ, ନିୟନ୍ତ୍ରଣ ଏବଂ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ହୋଇଥିବା ନିୟମାବଳୀ ଏବଂ ଏସବୁକୁ କେନ୍ଦ୍ର ଓ ରାଜ୍ୟଗୁଡ଼ିକ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଆବଶ୍ୟକ। କୋଭିଡ-19 ସ୍ଥିତି ସମ୍ପର୍କିତ ବୁଲେଟିନ୍ ପ୍ରକାଶନ 2 ଦିନ ବନ୍ଦ ହେବା ପରେ ତୁରନ୍ତ ଏହାକୁ ପ୍ରକାଶ କରିବା ପାଇଁ ତେଲେଙ୍ଗାନା ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ହିମା କୋହଲି ଏବଂ ବିଚାରପତି ବି ବିଜୟସେନ ରେଡ୍ଡୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ 24 ଘଣ୍ଟା ଭିତରେ କୋଭିଡ-19 ବୁଲେଟିନ୍ ପୂର୍ବଭଳି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଖଣ୍ଡପୀଠ କହିଛନ୍ତି, ପ୍ରତିଦିନ କରୋନା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଲୋକମାନଙ୍କୁ ଦିଅ। ସର୍ବୋପରି ରାଜ୍ୟରେ କରୋନା ସ୍ଥିତି ଏବଂ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବୁଲେଟିନରେ ପ୍ରକାଶ ପାଇବା ଦରକାର ବୋଲି ଖଣ୍ଡପୀଠ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ବୁର୍ଲା ଭିସୁଟରେ ହେବାକୁ ଥିବା ଶେଷ ପରୀକ୍ଷା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ପରୀକ୍ଷା ସ୍ଥଗିତ ରଖିବା ନେଇ ସୂଚନା ଦେଲେ ଭିସୁଟ କୁଳପତି। ଭିସୁଟର ବିଭିନ୍ନ ବିଭାଗରେ ଫାଇନାଲ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷା ଆଜି ହେବାର ଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ ଜଣାପଡ଼ିବ ଏହି ପରୀକ୍ଷା କେବେ ହେବ। ଭିସୁଟରେ 25 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ହଷ୍ଟେଲ ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯିବା ପରେ ପରୀକ୍ଷା ସ୍ଥଗିତ ରହିବା ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଇଛି। ସେପଟେ ଭିସୁଟ ଛାତ୍ରଛାତ୍ରୀଙ୍କ କରୋନା ସଂକ୍ରମଣ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବର୍ତ୍ତମାନ ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଟେଷ୍ଟ ଚାଲିଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସାମ୍ନାକୁ ଆସିବ। କରୋନାର ନୂଆ ଷ୍ଟ୍ରେନ୍ କିଛି ରାଜ୍ୟରେ ଦେଖାଯାଇଥିଲେ ମଧ୍ୟ ଓଡ଼ିଶାର ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ନମୁନାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଜାଣିବା ପାଇଁ ନମୁନାକୁ ପୁନେ ପଠାଯିବ। ତେଣୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଆଗକୁ ଠିକ୍ଠାକ୍ ଟିକାକରଣ ହେବ ଏବଂ ସାମ୍ବାଦିକମାନଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଦେଶର ଛଅଟି ସହରରେ ଖେଳାଯିବ ଆଇପିଏଲ୍ 2021। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ମ୍ୟାଚ୍। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021 ମ୍ୟାଚ୍ ଦେଶର ଛଅଟି ସହର ଆୟୋଜନ କରାଯିବ ବୋଲି ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ମ୍ୟାଚ୍ ମୁମ୍ବାଇ ଏବଂ ପୁନେରେ ଖେଳାଯିବା ସହ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ହେବ ବୋଲି ପୂର୍ବରୁ ବିସିସିଆଇ ଯୋଜନା କରିଥିଲା। ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା, ଅହମ୍ମଦାବାଦ ଏବଂ ଦିଲ୍ଲୀ ସହର ଆଇପିଏଲ୍ 2021 ଆୟୋଜନ କରିବ ବୋଲି ବିସିସିଆଇର ସଂକ୍ଷିପ୍ତ ତାଲିକାରୁ ଜଣାପଡ଼ିଛି। ହାଇଦ୍ରାବାଦର ସ୍ଥାନୀୟ କ୍ରିକେଟ ଆସୋସିଏସନ ବିଭ୍ରାଟ କାରଣରୁ ହାଇଦ୍ରାବାଦ ପରିବର୍ତ୍ତେ ଦିଲ୍ଲୀକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଛି। ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମ୍ୟାଚ୍ରେ କେତେକ ଷ୍ଟାଡିୟମକୁ ଦର୍ଶକମାନଙ୍କୁ ଛଡ଼ାଯାଇ ନପାରେ। ଅନ୍ୟ କେତେକ ଷ୍ଟାଡିୟମକୁ ମାତ୍ର 50% ଦର୍ଶକଙ୍କୁ ପ୍ରବେଶ ଅନୁମତି ମିଳିପାରେ। ଖେଳ ସଂକ୍ରାନ୍ତରେ ବିସିସିଆଇ ଆଲୋଚନା କରିଥିଲେ ସୁଦ୍ଧା ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି କଥା କହିନାହିଁ। ଫ୍ରାଞ୍ଚାଇଜ୍ ପାଇବେ ବୋଲି ଯେଉଁମାନେ ଅନୌପଚାରିକ ଭାବେ ସୂଚନା ପାଇଛନ୍ତି, ସେମାନେ କିନ୍ତୁ ସ୍ଥିର ନିଶ୍ଚିନ୍ତ ହୋଇପାରୁନାହାନ୍ତି। ଛଅଟି ସହରରେ ବିସିସିଆଇ କିଭଳି ମ୍ୟାଚ୍ ଆୟୋଜନ କରିବ ତାହା ଜାଣିବାକୁ କେତେକ ଫ୍ରାଞ୍ଚାଇଜ୍ ଅପେକ୍ଷା କରୁଥିବା ବେଳେ ଅନ୍ୟ କେତେକ ଅସନ୍ତୁଷ୍ଟ ଥିବା କୁହାଯାଇଛି। ଜଣେ ଫ୍ରାଞ୍ଚାଇଜ୍ ପ୍ରତିନିଧିଙ୍କ କହିବା ଅନୁସାରେ ଏଥିରେ ଆଶଙ୍କା ଉପୁଜିଥିବା ସ୍ୱାଭାବିକ କଥା। ଗୋଟିଏ କିମ୍ବା ଦୁଇଟି ସହରରେ ମ୍ୟାଚ୍ ଆୟୋଜନ ପାଇଁ ପୂର୍ବରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଠିକ୍ ଥିଲା। ତିନୋଟି ସ୍ଥାନରେ ଆୟୋଜିତ ହୋଇଥିବାରୁ ଆଇପିଏଲ୍ 2020 ସଂସ୍କରଣ ସୁରୁଖୁରୁରେ ଶେଷ ହୋଇପାରିଥିଲା। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ପରେ ଅନୁଗୁଳ ଭାଙ୍ଗିଲା 10 ବର୍ଷର ରେକର୍ଡ।
ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଅନୁଗୁଳ। ଭୁବନେଶ୍ୱର ପରେ 10 ବର୍ଷ ରେକର୍ଡ ଭାଙ୍ଗିଲା ଅନୁଗୁଳ ସହର। ଆଜି ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଅନୁଗୁଳ। କାରଣ ଅନୁଗୁଳର ତାପମାତ୍ରା ଆଜି 40.1 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଲଗାତାର 3 ଦିନ ଧରି ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ରହୁଥିବା ବେଳେ ଆଜି ରାଜ୍ୟର ଉତ୍ତପ୍ତ ସହର ଭାବେ ଦ୍ୱିତୀୟ ସ୍ଥାନରେ ଅଛି। ଆଉ ଭୁବନେଶ୍ୱରର ତାପମାତ୍ରା ଆଜିର ଦିନରେ 40 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି ଉତ୍ତପ୍ତ ସହର ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ସହର ବୌଦ୍ଧ। ଭୁବନେଶ୍ୱର ଭଳି ବୌଦ୍ଧର ତାପମାତ୍ରା ଆଜିର ଦିନରେ 40 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ରେଲୱେରେ ନିଯୁକ୍ତି, ବିନା ପରୀକ୍ଷାରେ ମିଳିବ। ରେଲୱେରେ ଚାକିରି କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆବେଦନ କରିବାର ସୁବର୍ଣ୍ଣ ସୁଯୋଗ। ସେଣ୍ଟ୍ରାଲ ରେଲୱେ ଟ୍ରେଡ୍ ଅପରେଟିଂସର 2532 ପଦରେ ଭର୍ତ୍ତି ପାଇଁ ଭ୍ୟାକେନ୍ସି ବାହାର କରିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଆରଆରସି ଅନୁସାରେ ନିଯୁକ୍ତି ବିଭିନ୍ନ ଟ୍ରେଡ୍ରେ କରାଯିବ। ନୋଟିଫିକେସନ ଜାରି। ରେଲୱେ ଦ୍ୱାରା ଜାରି ନୋଟିଫିକେସନ ଅନୁସାରେ ଟ୍ରେଡ୍ ଅପରେଟିଂସର ଏହି ପଦରେ 6 ଫେବୃଆରୀ 2021ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.rrccr.com ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। କହି ରଖୁଛୁ, ମୁମ୍ବାଇ, ଭୁସାବଲ, ପୁନେ, ସୋଲାପୁର ସହିତ ଅନେକ ରିଜିଅନ୍ ପାଇଁ ନିଯୁକ୍ତି ବାହାର କରାଯାଇଛି। ଆବେଦନ ପ୍ରାରମ୍ଭିକ ତାରିଖ 6 ଫେବୃଆରୀ 2021। ଆବେଦନର ଶେଷ ତାରିଖ 5 ମାର୍ଚ୍ଚ 2021। ଯୋଗ୍ୟତା, ରେଲୱେ ଟ୍ରେଡ୍ ଅପରେଟର ଏହି ପଦରେ ଆବେଦନ ପାଇଁ ପ୍ରାର୍ଥୀ ମାନ୍ୟତା ପ୍ରାପ୍ତ ସଂସ୍ଥା ବା ବୋର୍ଡରୁ ଦଶମ ପରୀକ୍ଷାରେ ପାସ୍ ହୋଇଥିବା ବାଧ୍ୟତାମୂଳକ। ଏହା ସହିତ ପଦ ସମ୍ବନ୍ଧିତ ଟ୍ରେଡର ଆଇଟିଆଇ ସାର୍ଟିଫିକେଟ୍ ମଧ୍ୟ ହେବା ଉଚିତ। ବୟସ ସୀମା, ଏହି ପଦରେ ଆବେଦନ ପାଇଁ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ 24 ବର୍ଷ ନିର୍ଦ୍ଧାରଣ କରାଯାଇଛି। ଏହି ପଦରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। କହି ରଖୁଛୁ, ଅନଲାଇନ୍ ଆବେଦନର ଅନ୍ତିମ ତିଥି 5 ମାର୍ଚ୍ଚ 2021 ନିର୍ଦ୍ଧାରିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ଏହି ରାଜ୍ୟର ଯାତ୍ରୀଙ୍କ ଉପରେ ନଜର, 7 ଦିନିଆ ଆଇସୋଲେସନ ବାଧ୍ୟତାମୂଳକ। କରୋନା ସଂକ୍ରମଣ ପାଇଁ ରାଜ୍ୟ ସରକାର ପୁଣି କଡ଼ାକଡ଼ି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଦେଶର ଯେଉଁ ସବୁ ରାଜ୍ୟରେ କରୋନାର ଦ୍ୱିତୀୟ ସଂକ୍ରମଣ ଦେଖାଗଲାଣି, ତାହା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟତଃ ରାଜ୍ୟରେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପାଞ୍ଚ ରାଜ୍ୟ ଉପରେ ନଜର ରଖିଛନ୍ତି। ଏହି ପାଞ୍ଚଟି ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ଉପରେ ଉଭୟ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ରଖାଯାଇଛି କଡ଼ା ନଜର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଏଥିପାଇଁ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ କଡ଼ାକଡ଼ି କଟକଣା କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ, ବିମାନ ବନ୍ଦର ନିର୍ଦ୍ଦେଶକ ଓ ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଚିଠି ଲେଖିଛନ୍ତି। ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ବାହାରୁ ଆସୁଥିବା ଯାତ୍ରୀ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆହୁରି ମଧ୍ୟ ଯାତ୍ରୀମାନେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ 72 ଘଣ୍ଟା ପୂର୍ବରୁ ରହିଥିବା କୋଭିଡ ନେଗେଟିଭ ରିପୋର୍ଟ ଗ୍ରହଣଯୋଗ୍ୟ ହେବ। ଏହାଛଡ଼ା କୋଭିଡ ଭ୍ୟାକ୍ସିନ ନେଇଥିବା ଶେଷ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଚିଠିରେ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଓ ଏକାମ୍ର ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ଶ୍ରୀକ୍ଷେତ୍ର ପୁରୀ ଓ ଏକାମ୍ର କ୍ଷେତ୍ରର ବିକାଶ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଚିଠିରେ ଅପରାଜିତା ଦର୍ଶାଇଛନ୍ତି ଯେ ପୁରୀରେ ଐତିହ୍ୟର ବିକାଶ ନାଁରେ ମଠର ଉଚ୍ଛେଦ କରାଯାଇ ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ରଖୁଥିବା ପ୍ରାଚୀନ ଐତିହ୍ୟକୁ ନଷ୍ଟ କରାଯାଇଛି। ଏହା କରିବା ପାଇଁ ରାଜ୍ୟ ସରକାରଙ୍କୁ କିଏ ପରାମର୍ଶ ଦେଇଥିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅପରାଜିତା। ସେହିପରି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଭୁବନେଶ୍ୱରରେ ଶୁକଶାରୀ ମନ୍ଦିର ନିକଟରେ ଖନନ ବେଳେ କିଛି ପ୍ରାଚୀନ କୀର୍ତ୍ତିରାଜି ମିଳିଥିଲେ ବି ଏହାର ସୁରକ୍ଷା ଦିଗରେ ସରକାର କିପରି ଯତ୍ନବାନ ଅଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳୁନାହିଁ। ଏସବୁର ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରି ଅନୁସନ୍ଧାନ କରାଯାଉ ବୋଲି କହିଛନ୍ତି ଅପରାଜିତା। ଦେଖିବା ପରବର୍ତ୍ତୀ ଖବର, ତାମିଲନାଡୁରେ ଲକଡାଉନ 31 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି, ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଦେଶର କେତେକ ରାଜ୍ୟରେ କରୋନା ମହାମାରୀ ରୋଗ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଲକଡାଉନ ସରକାର ଏକ ମାସ ପୁଣି ବୃଦ୍ଧି କରିଛନ୍ତି। ତାମିଲନାଡୁରେ ବର୍ତ୍ତମାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନକୁ କରୋନା ପ୍ରୋଟୋକଲ ଅନୁସରଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିରେ ମାସ୍କ ବ୍ୟବହାର, ହାତ ସଫା କରିବା, ସାମାଜିକ ଦୂରତା ଅନୁସରଣ କରିବା ପାଇଁ ଲୋକଙ୍କୁ ନିବେଦନ କରାଯିବ ଏବଂ ଏହି ନିୟମଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ତାମିଲନାଡୁ ସରକାର କହିଛନ୍ତି ଯେ ଡାକ୍ତର ବିଶେଷଜ୍ଞ ଦଳର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଉଛି। ବର୍ତ୍ତମାନ ତାମିଲନାଡୁରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯିବ। ଦେଖିବା ପରବର୍ତ୍ତୀ ଖବର, ମେଡିକାଲରେ ଫାଟିଲା ମୋବାଇଲ। ମେଡିକାଲରେ ରୋଗୀଙ୍କ ମୁଣ୍ଡ ପାଖରେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଗଲେ ରୋଗୀ ଓ ସମ୍ପର୍କୀୟ। ଆଜି ଏପରି ଘଟଣା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ମନୋରା ସାହୁଙ୍କ ଟ୍ୟୁମର ହୋଇଥିଲା। ପରିବାର ଲୋକେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅପରେସନ ହୋଇଥିଲା। ଅପରେସନ ପରେ ତାଙ୍କୁ ୱାର୍ଡରେ ରଖାଯାଇଥିଲା। ତାଙ୍କ ପାଖରେ ତାଙ୍କ ଝିଅ ଲିଲିତା ସାହୁ ଥିଲେ। ଲିଲି ତାଙ୍କ ମାଙ୍କ ମୁଣ୍ଡ ପାଖରେ ଏକ ବ୍ୟାଗରେ ନିଜର ମୋବାଇଲ ରଖିଥିଲେ। ବ୍ୟାଗରେ ଥିବାବେଳେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା। ପରେ ମୋବାଇଲଟି ନିଆଁ ଜଳି ଯାଇଥିଲା। ଲିଲି ମୋବାଇଲ ଥିବା ଏହି ବ୍ୟାଗଟିକୁ ବାଥରୁମକୁ ଫିଙ୍ଗି ଦେଇଥିଲେ। ଲିଲିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା। ମୋବାଇଲ ଫାଟିବା ପରେ କିଛି ସମୟ ପାଇଁ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଶତାବ୍ଦୀର ମହାନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଅପଡେଟ୍। ଅମିତାଭ ବଚ୍ଚନଙ୍କ ଲେଜର ସର୍ଜରୀ ସମାପ୍ତ, ସୋମବାର ଡାକ୍ତରଖାନାରୁ ଡିସଚାର୍ଜ ହେବେ। ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ପ୍ରଶଂସକଙ୍କ ପାଇଁ ରିଲିଫ ଖବର ହେଉଛି ଯେ ବିଗ୍ ବି ସୋମବାର ଘରେ ପହଞ୍ଚିବେ। ଯଦିଓ କୌଣସି ଔପଚାରିକ ସୂଚନା ମିଳିନାହିଁ। ବଲିଉଡ ହଙ୍ଗାମା ସମ୍ବାଦ ଅନୁଯାୟୀ ବିଗ୍ ବିଙ୍କର ଜଣେ ବନ୍ଧୁ କହିଛନ୍ତି, ତାଙ୍କ ଆଖିରୁ ମୋତିଆ ବିନ୍ଦୁ ବାହାର କରିବା ପାଇଁ ଏହା ଥିଲା ଏକ ଛୋଟ ଲେଜର ଅପରେସନ। ବିଗ୍ ବିଙ୍କର ଅପରେସନ ସମାପ୍ତ ହୋଇଛି। ସେ 24 ଘଣ୍ଟା ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ ଏବଂ ସୋମବାର ଦିନ ଘରକୁ ଫେରିବେ। କ୍ରମାଗତ ଭାବରେ ନିଜର ବ୍ଲଗ ଅପଡେଟ୍ କରୁଥିବା ଏବଂ ସୋସିଆଲ ମିଡିଆରେ ସକ୍ରିୟ ରହିଥିବା ଅମିତାଭ ବଚ୍ଚନ ମଧ୍ୟ ଶନିବାର ରାତିରେ ବ୍ଲଗରେ ଅସ୍ତ୍ରୋପଚାର ବିଷୟରେ ଲେଖିଥିଲେ। 78 ବର୍ଷୀୟ ବିଗ୍ ବି ଲେଖିଥିଲେ, ଚିକିତ୍ସା ଅବସ୍ଥା, ଅସ୍ତ୍ରୋପଚାର ଲେଖିପାରିବି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଟିକଟକ୍ ଷ୍ଟାର ପୂଜା ଚୌହାନଙ୍କ ଆତ୍ମହତ୍ୟା ମାମଲା, ଇସ୍ତଫା ଦେଲେ ମହାରାଷ୍ଟ୍ରର ମନ୍ତ୍ରୀ ସଞ୍ଜୟ ରାଠୋଡ। ମହାରାଷ୍ଟ୍ରର ବନ୍ୟ ମନ୍ତ୍ରୀ ସଞ୍ଜୟ ରାଠୋଡ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଜି ଶ୍ରୀ ରାଠୋଡ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ସାକ୍ଷାତ କରି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସଞ୍ଜୟ ରାଠୋଡ ନିଜର ଇସ୍ତଫାକୁ ସ୍ୱୀକାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମନ୍ତ୍ରୀ ସଞ୍ଜୟ ରାଠୋଡ ଟିକଟକ୍ ଷ୍ଟାର ପୂଜା ଚୌହାନଙ୍କ ଆତ୍ମହତ୍ୟା ମାମଲାରେ ବିବାଦକୁ ଆସିଥିଲେ। ଆଜି ଶିବସେନା ନେତା ସଞ୍ଜୟ ରାଉତ ଏହି ଘଟଣାକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ରାଜଧର୍ମ ପାଳନ କରିବା ପାଇଁ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ରାଜଧର୍ମକୁ ମନେ ପକାଇ ଛତ୍ରପତି ଶିବାଜୀଙ୍କ ଫଟୋ ସେୟାର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁଶାନ୍ତଙ୍କ ମୃତ୍ୟୁ ପରେ ବେଶୀ ଖୁସି ଅଛନ୍ତି ଅଙ୍କିତା, ଟ୍ରୋଲ ହେଲେ ଅଭିନେତ୍ରୀ। ଟେଲିଭିଜନ ଷ୍ଟାର ଅଙ୍କିତା ଲୋଖଣ୍ଡେ ଏବେ ଦିବଙ୍ଗତ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକଙ୍କ ଟ୍ରୋଲର ଶିକାର ହୋଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ଅଙ୍କିତା ବିଶେଷ ଖୁସି ରହୁଛନ୍ତି ବୋଲି ଟ୍ରୋଲରମାନେ ଟ୍ରୋଲ କରିଛନ୍ତି। ନିକଟ ଅତୀତରେ ଅଙ୍କିତା ଦେଇଥିବା ତାଙ୍କ ରିଲେସନସିପ୍ ଷ୍ଟାଟସ୍, ପିନ୍ଧୁଥିବା ପୋଷାକ, ନୃତ୍ୟ ଭିଡ଼ିଓ ଓ ବିନ୍ଦାସ ଅନ୍ଦାଜକୁ ଦେଖି ସୁଶାନ୍ତଙ୍କ ପ୍ରଶଂସକମାନେ ତାଙ୍କୁ ଏପରି ଆଶ୍ଚର୍ଯ୍ୟଜନକ ଭାବେ ସମାଲୋଚନା କରିଛନ୍ତି।